ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଜୟ ବହୁତ ଟେନସନ୍ରେ ଥିବେ। ତାଙ୍କ ଅପା ସେଠିକି ଆସିବେ, କହିବେ, ଜୟ, କ'ଣ ହେଇଛି? ତୁ ବହୁତ ଟେନସନ୍ ଲାଗୁଛୁ। ତାପରେ ଜୟ କହିବେ, ମୁଁ ଗୁରୁଜୀଙ୍କ ପାଖକୁ ଯାଇଥିଲି ଅପା, ହେଲେ ସିଏ ଯେଉଁ କଥା କହିଲେ ସେ କଥା ଯଦି ସତ ହେଇଯିବ ମୋତେ ଭାରି ଡର ଲାଗୁଛି। ତାପରେ ତାଙ୍କ ଅପା କହିବେ କି ନାଇଁ ଜୟ, କି ସେମିତି କିଛି ବି ହୁଏନି, ଯିଏ ଯାହା କହିଦେଲେ ସେଇଟା କ'ଣ ସତ ହେଇଯାଏ? ସେ ସବୁ ସତ ହୁଏନି। କେବେ ହେଲେ ଅପା, ଯାହା ବିଧିରେ ଅଛି ତାକୁ କିଏ, ଋତୁଚକ୍ରକୁ କିଏ ବଦଳେଇବ? ଆମେ ଜାଣିଥିଲେ ରିଷଭ ରାନୀକି ବାହା ହେବ, ଶେଷ ଟାଇମ୍ରେ କ'ଣ ହେଲା? ରାଜ ରାନୀଙ୍କ ମଥାରେ ସିନ୍ଦୁର ଦେଲା। ଭାଗ୍ୟରେ ଯାହା ଅଛି କିଏ ତାକୁ ବଦଳେଇବ? ଓସାଲା କହିବ, ଠିକ୍ କଥା କହିଛୁ, ଭାଗ୍ୟରେ ଯାହା ଅଛି କେହି ତାକୁ ବଦଳେଇ ପାରିବେନି, ଚିନ୍ତା କଲେ ବି ବଦଳେଇ ପାରିବେନି, ଆଉ ତୁ ସେଥିପାଇଁ ଚିନ୍ତା କରନା। ହଁ ଅପା, ମୁଁ ଭାବୁଛି ମୁଁ ଚିନ୍ତା କରିବିନି, ଚୁପ୍ ହିଁ ରହିଯିବି। ଆଉ ଏପଟେ ରାଜଙ୍କ ମାଆକୁ ନେଇକି ଜଗୁ ଆସିବେ। ସେ ଗୁଣ୍ଡା କହିବେ ତାଙ୍କ ସ୍ତ୍ରୀକି, ତୁ ଖାଇବୁ? ଖାଇବୁ ଯଦି ଏଠି ଜଗୁ ଗାଡ଼ି ରଖ, ମୁଁ ଖାଇବି, ତୋର ଯଦି ଖାଇବାର ଅଛି ଖା। ତାପରେ ତାଙ୍କ ସ୍ତ୍ରୀ କହିବେ, ମା। ତାପରେ ଜଗୁ ସେ ଗୁଣ୍ଡା କହିବେ, ମା କ'ଣ ଡାକୁଛୁ, ଯେମିତି 9 ମାସ ତୋତେ ପେଟରେ ରଖିଥିଲା ଭଳିଆ ମୋତେ ସେମିତି ଲାଗିଲା, ସେମିତି କେବେ ବି ଡାକିବୁନୁ। ତୋର ଖାଇବାର ଅଛି ଖା, ନହେଲେ ନାହିଁ। ଜଗୁ, ତୁ ଆକୁ ଜଗିଥିବୁ, ଏ ଯେମିତି କେଉଁଠି ବି ନ ଯାଇପାରେ। ସେ ଖାଇବାକୁ ପଳେଇବେ। ଜଗୁ କହିବେ, ମା, ତମେ ଏବେ ଖସିଯାଅ। ତାପରେ ତାଙ୍କ ରାଜଙ୍କ ମା କହିବେ, ନାଇଁ ନାଇଁ, ସେ ମୋତେ ଏଇଠି ବସିବାକୁ କହିଛି, ମୁଁ ତଳକୁ ଓହ୍ଲେଇବିନି। ତାପରେ ଜଗୁ କହିବେ, ମୁଁ କହୁଛି ନା ଓହ୍ଲାଅ, ତମେ ଏଠୁ ଖସିଯାଅ ମା, ତମେ ଏଠୁ ପଳାଅ, ସବୁଦିନ ପାଇଁ ଏଠି ବନ୍ଦୀ ହେଇକି ରହିଯିବ। ତାପରେ ରାଜଙ୍କ ମା କହିବେ, ହେଲେ ମୁଁ ଖସିଗଲେ କେଉଁଠିକି ଯିବି, ମୁଁ କେମିତି କ'ଣ ରହିବି? ତାପରେ ଜଗୁ କହିବେ, ରହିବାକୁ ବହୁତ ଜାଗା ଅଛି ମା, ତମେ ଏଠୁ ଖସିଯାଅ। ମା କହିବେ, ମୁଁ ଖସିଗଲେ କିଛି ବି ଭଲ ହେବନି। ଜଗୁ କହିବେ, ଏଠି କେଉଁଠି ତୁମ ସାଙ୍ଗରେ ଭଲ ହେଉଛି କି ମା? ତମେ ପଳାଅ ମା, ଏଇଟା ତୁମ ପାଇଁ ସୁବର୍ଣ୍ଣ ସୁଯୋଗ, ପଳାଅ ଏଠୁ। ତାପରେ ଅତି କହିବାରୁ ତାଙ୍କ ମା ସେଠୁ ପଳେଇଯିବେ। ଏପଟେ ରାଜ ସାନ୍ଭିକି ଉଠବସ୍ କରାଉଥିବେ। ତାପରେ ସାନ୍ଭି କହିବେ, ଭାଇ, ମୁଁ ବଡ଼ ହେଲିଣି ପରା, ତୁ ମୋତେ ଏମିତି ଉଠବସ୍ କରାଉଛୁ। ରାଜ କହିବେ, ଠିକ୍ ଅଛି, ମୋତେ ମୋଟା କି ବ୍ରହ୍ମ ରାକ୍ଷସ ଡାକିବୁନୁ, ଆଉ ସରି କହ। ତାପରେ ସାନ୍ଭି କହିବେ, ମୁଁ କହିଲେ ତୋ ଦେହରେ ଲାଗିଯାଉଛି, ହେଲେ ଭାଉଜ କହୁଛନ୍ତି, ତୁ ତାଙ୍କୁ ତ କିଛି କହୁନୁ। ତାପରେ ରାଜ କହିବେ, ମୁଁ ତାଙ୍କୁ କହୁଛି, ମୋ କଥା ଶୁଣୁଛନ୍ତି? ତାପରେ ସାନ୍ଭି କହିବେ, ଭାଉଜ ଆସିଲେ, ତୁ ବାହା ହେଲୁ, ଆଗକୁ ପ୍ଲାନ୍ କ'ଣ? ତାପରେ ରାଜ କହିବେ, ତୁ ଆଣ୍ଟିଙ୍କ ଭଳିଆ ଆଗକୁ ପ୍ଲାନ୍ କ'ଣ ପଚାରୁଛୁ? ତାପରେ ସାନ୍ଭି ପଚାରିବେ, ମୁଁ ପଚାରିବିନି ତ ଆଉ କିଏ ପଚାରିବ? ତୋର କିଛି ରୋମାଣ୍ଟିକ୍ ସିନ୍ କ୍ରିଏଟ୍ କରିବୁ ନା ନାହିଁ? ତାପରେ ରାଜ କହିବେ ସହିତ। ତାପରେ ସାନ୍ଭି କହିବେ, ଆମ ଘରର କାମବାଲି ସରିତା ସହିତ। ଭାଇ, ଭାଉଜଙ୍କ କଥା ମୁଁ କହୁଛି। ଆଣ୍ଟି ହିରୋ ନ ହେଇକି ରୋମାଣ୍ଟିକ୍ ହିରୋ ହୋ। ରାଜ କହିବେ, ସରିଲା ତୋ କଥା? ସାନ୍ଭି କହିବେ, ଭାଇ, ମୁଁ ସିନା ଛୋଟ, ହେଲେ ମୋର ବହୁତ ଏକ୍ସପିରିଏନ୍ସ ଅଛି। କହିବେ, କ'ଣ? ନାଇଁ, ମାନେ ଫିଲ୍ମ ସିରିଏଲ୍ ଦେଖିକି। ତାପରେ ରାଜ କହିବେ, ତୁ ଏଠୁ ଯା। ସେପଟେ ରାଜଙ୍କ ମା ଯାଇକି ଦୋକାନରେ ପାଣି କିଣିବେ। କହିବେ, ଭାଇ, ଏଠି କୈଳାସଙ୍କ ଘର କେଉଁଠି? ତାପରେ ଦୋକାନବାଲା କହିବେ, କୈଳାସ ତ ଏଠି ବହୁତ କୋଟିଏ ଲୋକ ବାହାରିବେ ସହରର, ମୁଁ କେଉଁ କଥା କହିବି? ତାପରେ ସେ କହିବେ କି ତାଙ୍କ ଘର ପାଖରେ ଗୋଟେ ଗଛ ଥିଲା। ଗଛ ତ ଏଠି ହଜାର ହଜାର ଅଛି, ତା ନାଁ ପୁରା ନାଁ କହିଲେ କି ଫଟୋ ଦେଖେଇଲେ ତ ମୁଁ ଜାଣିବି। ତାପରେ ସେ କହିବେ କି ହ୍ରଦ ପାଖରେ ନା? ହଁ, ଠିକ୍ କଥା କହିଛନ୍ତି, ହେଲେ ସେ ଜାଗା ଚାଲନ୍ତୁ, ମୁଁ ତୁମକୁ ନେଇଯାଉଛି। ତାପରେ ସେ ନେଇକି ଯିବେ। ରାନୀକୁ ପ୍ରପୋଜ୍ କରିବାକୁ ରାଜ ବୁକେଟ୍ କିଣିଥିବେ। କହିବେ, ତୁ ତୋ ସ୍ତ୍ରୀକୁ ପ୍ରପୋଜ୍ କରିବୁ, ଏତେ ନର୍ଭସ୍ କାହିଁକି ହେଉଛୁ? You can do it Raj, ଜମା ଡରନା। ତାପରେ ରାଜକୁ ବୁକେଟ୍ ନେବାର ସାନ୍ଭି ଦେଖିଦେବେ। କହିବେ, ଭାଇ, ଏବେ ଗୋଟେ ମଣିଷଟା କ'ଣ ଗୋଟେ କହୁଥିଲା। ତାପରେ ରାଜ କହିବେ, କେହି ବି କିଛି କହୁନଥିଲେ। ସାନ୍ଭି କହିବେ, ହଁ, କେହି ତ କିଛି ଗୋଟେ କହୁଥିଲା। ତୁ ଯଦି ଏମିତି ପାଠ ମନେ ରଖନ୍ତୁ, କ୍ଲାସ୍ରେ ଟପର୍ ହୁଅନ୍ତୁ। ହେଲେ ତୁ ଚକୋଲେଟ୍ ଆଉ ବୁକେଟ୍ ଭାଇ ଭାଉଜଙ୍କ ପାଇଁ ନା, ହେଲେ ମୁଁ ତାଙ୍କୁ ଦେଇପାରିବିନି। ତାପରେ ରାଜ କହିବେ, ପାଟିଟା ବନ୍ଦ କର ଆଉ ଚୁପ୍ କିନି ଯା। ଶୁଣିବାକୁ ନା ମୋର ପେସେନ୍ସ ଅଛି ନା ମୋର ଟାଇମ୍ ଅଛି, ସୋ ବାଏ। ତାପରେ ସେ ସେଠୁ ଚାଲିଯିବେ।